କଥା ଗାଁରେ ତ ପୁରେଇ ଦେବେନି ଏକରେ। ଗାଁକୁ ଗଲେ ବି ଗାଁକୁ ପୁରେଇ ଦେବେ କି? ପିଲା ଛୁଆ ସଂସାର କେମିତି ଚଳିବ? ଗଭର୍ଣ୍ଣମେଣ୍ଟ ତ କୌଣସି ଡ୍ରାଇଭର କଥା ବୁଝିବାର ନାହିଁ।
ଏଇଠି ଆମେ ଚୁଲି ତିଆରି କରିଛୁ, ଏଇଠି ଚାଉଳ ଫୁଟୁଛି, ଏଇଠି ଗୋଟେ ଓଳି ଖାଇଲେ ଆର ଓଳି ଉପାସ। ଘରକୁ ଗଲେ ତ ଗାଁରେ ପୁରାଇ ଦେବେନି। ଏଇଠି ଆମେ ସେମିତି ପଡ଼ିଛୁ।
ନା ନାଇଁ, ଏପରିଆ ପରିସ୍ଥିତି କେବେ ଦେଖିନୁ, ଏଇଟା ତ ପ୍ରଥମ ଦେଖୁଛୁ। ଅସୁବିଧା ହେଲେ ଏଠି ଖାଇବା ପିଇବାକୁ ଅସୁବିଧା, ମାଲିକମାନେ ବି ଠିକ୍ରେ ଆସିବାର ନାହିଁ, ଆଉ ଗାଡ଼ି ଘୋଡ଼ା ଚାଲିବାର ନାହିଁ। ଏଠି ହୋଟେଲ ଫୋଟେଲ ବନ୍ଦ। ଗାଁରେ ଗଲେ ବି ଗାଁରେ ବି ଲୋକ ପୁରିବାକୁ ମନା କରୁଛନ୍ତି, ଫୋନ୍ କଲେ ବି। ଏଠି ଖାଇବା ପିଇବାର ଅସୁବିଧା ହେଇକି ଅଛି, ବହୁତ ଅସୁବିଧାରେ। ଆଉ ଗାଁରେ ତ ଲୋକ ମନା କରୁଛନ୍ତି ବସିବା ପାଇଁ, ଆଉ କିଏ ବସିଯିବ ଏଠି?
ଗାଁରେ ବସି ହଉନି? କ'ଣ କହୁଛନ୍ତି?
ସେଠିକି ଗଲେ ବି କହୁଛନ୍ତି 14 ଦିନ ତୁମେ ରହିବ, 14 ଦିନ ଭୂମିକାରେ ରହିଲା ପରେ ତୁମେ ଗାଁରେ ପ୍ରବେଶ କରିବ। ଆଉ ଗାଁକୁ ଯିବୁ କ'ଣ, ଏଠି ଦୁଃଖ କଷ୍ଟରେ ପଡ଼ିକି ରହିଛୁ।
ଅଖ ଚକ ସବୁ ବନ୍ଦ। ମାଲିକ ପଇସା ପାଇଲେ ସିନା ଆମ ଡ୍ରାଇଭରଙ୍କୁ ଦେବ। ଆଉ ସରକାରଙ୍କ କଥା କ'ଣ କହିବୁ? ଏ ସରକାର ତ ଭାବୁଛି ଟ୍ରକ୍ ଡ୍ରାଇଭରଙ୍କ ହାତରେ ପୁଳା ପୁଳା ପଇସା।
ଅବସ୍ଥା ଆଜ୍ଞା ପୁରା ଶୋଚନୀୟ। ଏଠି ଗାଡ଼ି ଏକରେ ଚାଲିବାର ନାହିଁ। ମାର୍ଚ୍ଚ 20ରୁ ପୁରା ବନ୍ଦ, ଆଜି ପର୍ଯ୍ୟନ୍ତ ଚାଲିବାର ନାହିଁ ଗାଡ଼ି। ମାନେ କାଗଜପତ୍ର ତ ଦିନକୁ ଦିନ ସରି ସରିକା ଯାଉଛି, ଗଭର୍ଣ୍ଣମେଣ୍ଟ ବି ଛାଡ଼ୁନି କାଗଜପତ୍ର, insurance, fitness, permit, tax. Tax government ତ ଡିକ୍ଲେୟାର କରିଛି ଘୁଞ୍ଚେଇ ଦେବ, କିନ୍ତୁ ନେବ କମ୍ପଲସରି କି ନେବ ନ ନେବ ସେଇଟା ଗଭର୍ଣ୍ଣମେଣ୍ଟ ଉପରେ ଡିସିସନ୍। କିନ୍ତୁ ମାଲିକ ସିନା ଦୁଇ ପଇସା ପାଇଲେ ଡ୍ରାଇଭରଙ୍କୁ ଦେବ। ଡ୍ରାଇଭର ଏଠି ଯେଉଁ ଅବସ୍ଥାରେ ଖାଲି ଭାତ ଡାଲମା ଯେଉଁ କଷ୍ଟରେ ଫୁଟେଇକି ଖାଉଛନ୍ତି, ଆଉ ନହେଲେ କିଛି ନାହିଁ। ଆଉ ମାଲିକ ବି କେଉଁ ପାଇଁ ଆସିବେ ଏଠି? ତ ତାଙ୍କ ପାଖରେ ହେଲେ ତ ଡ୍ରାଇଭରକୁ ଆସି ପଇସା ଦେବେ। ଗାଡ଼ି ଏକରେ ତ ଚାଲିବାର ନାହିଁ, ସେମିତି ଥୁଆ ହେଇଛି।
ପୁରା ଠପ୍ ହେଇଯାଇଛି।
ପୁରା ଠପ୍।
ଜୀବନ ଜୀବିକା ପୁରା ଠପ୍।
ପୁରା ଠପ୍। ତାପରେ ଡ୍ରାଇଭର ମାଲିକ ସିନା ଦୁଇ ପଇସା ପାଇଲେ ଡ୍ରାଇଭରକୁ ଦେବ। ଡ୍ରାଇଭର ମାଲିକ କେଉଁଠୁ ଦେବ ଡ୍ରାଇଭରକୁ? ଜଗି ବସିବା କଥା, ଗାଁରେ ତ ପୁରେଇ ଦେବେନି ଏକରେ। ଗାଁକୁ ଗଲେ ବି ଗାଁକୁ ପୁରେଇ ଦେବେ କି? ପିଲା ଛୁଆ ସଂସାର କେମିତି ଚଳିବ? ଗଭର୍ଣ୍ଣମେଣ୍ଟ ତ କୌଣସି ଡ୍ରାଇଭର କଥା ବୁଝିବାର ନାହିଁ। ଆମର ତ ଏଇଠି ମାଲଗୋଦାମରେ ଆଜ୍ଞା ଚାଲୁଛି। ଏ ମାଲଗୋଦାମରେ ଜିନିଷ ନାଗିଲେ ଆମର ଏଇଠୁ ଆସନ ସ୍ଲିପ୍ ଅନୁସାରେ, ସିରିଏଲ୍ ଅନୁସାରେ ଗାଡ଼ି ଚାଲିବ। ମାଲ ତ ଲାଗିବାର ନାହିଁ। ସିମେଣ୍ଟ ଏଇଠି ଲାଗୁଥିଲା, ଲାଗୁଛି। ହଁ, ସିମେଣ୍ଟରେ କେବଳ ଲାଗୁଛି, ଆଉ କିଛି ତ ଲାଗୁନି। ଚାଉଳ ଫାଉଳ ଆଗରୁ ଲାଗୁଥିଲା, ଏବେ ବନ୍ଦ ଅଛି। ଏବେ କେବଳ ଓନ୍ଲି ସିମେଣ୍ଟ।
ଇଏ ହେଉଛି ରାଜ୍ୟରେ ଟ୍ରକ୍ ଚଲାଉଥିବା ଜଣେ ଡ୍ରାଇଭରଙ୍କ କ୍ଷୋଭ। ଦେଖନ୍ତୁ ଏ ଦୃଶ୍ୟ ଏବଂ ଶୁଣନ୍ତୁ ତାଙ୍କ ଅନ୍ତର କାହାଣୀ ତାଙ୍କରି ମୁହଁରୁ।
ଖାଇବା ପିଇବା ବୋଲେ କେଉଁଦିନ ରୋଷେଇ କରୁଛୁ, କେଉଁଦିନ ବାଇଚାନ୍ସ ନହେଲେ ଲୁଣ ଆମ୍ବୁଲ ଲଗେଇକି, ନହେଲେ ଚୁଡ଼ା ଫୁଡ଼ା ଚକଟିକି, କଦଳୀ ଫଦଳୀ ଚକଟିକି ଖାଉଛୁ। ଆଉ ସରକାର ସବୁ ତରଫରୁ କିଛି ସୁବିଧା ସୁବିଧା ଆଜି ଯାଏଁ ମିଳିପାରିନି କିଛି ଆଜ୍ଞା। ଆଉ ଯାହା ମାଲିକ କେଉଁଦିନ ଆସିଲେ ଦେଲେ, ନ ଆସିଲେ ନାହିଁ, ଏମିତି ଖାଇ ପିଇକି ଅଛୁ ଏମିତି। ନା, ସରକାର ଡ୍ରାଇଭର ପାଇଁ କ'ଣ ବୁଝିଲେ ଆଉ କିଛି? ନିର୍ମାଣ ସହିତ ଲେବରଙ୍କ ପାଇଁ, ନିର୍ମାଣ ଶ୍ରମିକ ପାଇଁ ବୁଝିଲେ, ଚାଷୀ ପାଇଁ ବୁଝିଲେ, ଆଉ ଆମେ ତ ପରିବହନ ଡ୍ରାଇଭରଙ୍କ ପାଇଁ ଆମର କିଛି ସୁବିଧା ଆଜି ଯାଏଁ ସରକାର ବି କିଛି କରିନାହାନ୍ତି। ଆଉ ଅପେକ୍ଷା କରୁଛୁ କେଉଁଦିନ ସରକାରଙ୍କର ଏ ଟ୍ରକ୍ ଚାଲିବ, ଆମେ ଅନେକ ଅଛୁ ଦୁଃଖ କଷ୍ଟରେ ଅଛି ଏଠି। ଆଉ ଯାଇପାରିବୁ ନା, ପିଲା ଛୁଆ ଯାଇ ଦେଖି ହେଉଛି ତାଙ୍କ ନା ଯାଇପାରୁଛୁ। ଦାବି ଆମର କ'ଣ କରିବା? ଦାବି ସରକାର ଯାହା ନିଷ୍ପତ୍ତି ନେବେ ତାହେଲେ ଆମେ ଯାହା କରିବା। ଦାବି ଆମେ କ'ଣ ପୂରଣ କରିପାରିବା ଆମେ? ହଁ, ସେଇଟା ସୁବିଧା କରିବା ଦରକାର ସେଠି, ଆଉ ଏଠି ତ କିଛି ସୁବିଧା ନାହିଁ। ଆଉ ସେମିତି ହଁ।
ପଇସା ପତ୍ର ପାଇଁ ବି ବହୁତ ଅସୁବିଧା ଆପଣଙ୍କର।